ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୁଁ ତ ରିଜାଇନ୍ କରିଛି, ପରିବର୍ତ୍ତନ ହେବନି?
ଏ ସମୟରେ ପରିବର୍ତ୍ତନ ହେବା, ଏଭଳି ବିପର୍ଯ୍ୟୟ ସମୟରେ ଜଣେ ଷ୍ଟ୍ରଙ୍ଗ ଅଭିଜ୍ଞ ସଭାପତି ଦରକାର। ଏ ସମୟରେ ପରିବର୍ତ୍ତନ ପ୍ରଭାବ ପକେଇବ?
ଯେ ଷ୍ଟ୍ରଙ୍ଗ ଅଭିଜ୍ଞଙ୍କ ନେତୃତ୍ୱରେ କଂଗ୍ରେସ ତ କୃତକାର୍ଯ୍ୟ ହେଲା ନାହିଁ। ତେଣୁ କଂଗ୍ରେସ ଦଳ ବି ବର୍ଷେ, 2 ବର୍ଷ, 3 ବର୍ଷରେ ପରିବର୍ତ୍ତନ ହୁଏ। ନୈତିକତା ଦୃଷ୍ଟିରୁ ମୁଁ ରିଜାଇନ୍ କରିଛି। ତେଣୁ ନୂଆ ସଭାପତି କରିବା ଦରକାର ଏବଂ ଏତେ ବଡ଼ ପରାଜୟର କାରଣ ଜାଣିବା ଦରକାର ଏବଂ କାରଣ ଜାଣି ପଦକ୍ଷେପ ନେବା ଉଚିତ। କେମିତି ନେବା ଉଚିତ ମାନେ ଯେ ଦଳକୁ ଚଲେଇ ପାରିବ ସେମିତିଆ ନେତା ହେବା ଉଚିତ। ଶୁଣନ୍ତୁ, କଂଗ୍ରେସ ଦଳ ଯେ ବିରାଟ ଦଳ, ଏଠି ବହୁ ନେତୃତ୍ୱ ନେତା ଅଛନ୍ତି। କାହାକୁ ହେଲେ ତ ଜଣେ କିଏ ଦାୟିତ୍ୱ ନେବ। କିଏ ଚର୍ଚ୍ଚା କରୁଛନ୍ତି ମୁଁ ଜାଣିନାହିଁ। ସେ କାମ ତାଠୁ ଆହୁରି ସିନିୟର ଲୋକ ଅଛନ୍ତି। ୟଙ୍ଗ ମାସରେ ବି ତାଠୁ ସିନିୟର ନାହାନ୍ତି?
ୟଙ୍ଗ ମାସ ହେବା ଦରକାର ନା କୋଉଭଳି ଭାବରେ, କୋଉ ଭଳି?
ଯିଏ ଚଳେଇ ପାରିବ, ୟଙ୍ଗ ଓଲ୍ଡର ପ୍ରଶ୍ନ ନୁହେଁ। ଯିଏ ଚଳେଇ ପାରିବ ସେଇଭଳି ଜଣେ ବ୍ୟକ୍ତିଙ୍କୁ କରିବା ଦରକାର।
କୁହାଯାଉଛି ଗଣେଶ୍ୱର ବେହେରା।
ସେ ବିଷୟ, ସେ ଚର୍ଚ୍ଚା ମୋ ବିଷୟରେ କେହି ଆଲୋଚନା କରିନାହାନ୍ତି କି ସେ ବିଷୟରେ ମୁଁ କିଛି ଜାଣିନି।
ଯିଏ ବି ହେଲା, ନିରଞ୍ଜନ ପଟ୍ଟନାୟକ ତାଙ୍କୁ ପୁରା ପୂର୍ଣ୍ଣ ସମର୍ଥନ ଦେବେ?
କଂଗ୍ରେସର ଅଛି ଯଦି ସମର୍ଥନ ଦେବା ମୋ ନୈତିକ କର୍ତ୍ତବ୍ୟ ରହିଛି ତ, ରହିବିନି ବୋଲି କାହିଁକି ସେ ପ୍ରଶ୍ନ ଆପଣ ଅଛନ୍ତି? ଆପଣ କ'ଣ ଅନ୍ୟମାନଙ୍କ ସହିତ ମୋତେ ତୁଳନା କରୁଛନ୍ତି? ସେ ତ ବାହାର କରିବେ ନା କିଛି। ଆମର କଂଗ୍ରେସ ଦଳ ଓଡ଼ିଶାରେ ଏଇ ଏଇ କାରଣ ପାଇଁ ପରାଜୟ ହେଲା, ସେମାନେ କମିଟି ବସୁ, ତାଙ୍କର ମତ ଦିଅନ୍ତୁ। ନ ଜାଣିକି ନଈ ନ ଦେଖୁଣୁ ନଙ୍ଗଳା କାହିଁକି?
କମିଟିରେ ଆପଣ ଯିବେ ସାର୍?
ମୁଁ କାହିଁକି କମିଟି? ମୁଁ ତ କମିଟିରେ ନାହିଁ। ନା, କିଛି ସ୍ପେଶାଲ ପ୍ଲାନ୍ ଏପର୍ଯ୍ୟନ୍ତ ତିଆରି ହେଇନି। ଏବେ ତ ବିଜେପୁର କେବେ ହେବ ଏବେ ତ ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ। ଆଉ କରିବାର ଅଛି।
ବିଜେପୁରରେ ସେଇ ଯିଏ ପ୍ରାର୍ଥୀ ଥିଲେ ଯେ ସାଧାରଣ ନିର୍ବାଚନ, ସେଇ ପ୍ରାର୍ଥୀ ହେବେ ନା କିଛି ଚେଞ୍ଜ, ପରିବର୍ତ୍ତନ କରିବ?
ସେମିତି ମୁଁ କେମିତି, ସେ ବିଷୟରେ କିଛି ଆଲୋଚନା ହେଇନି, ମୁଁ କେମିତି ଗୋଟେ ମତ ଦେଇଦେବି?
ଆଉ ସୁବ୍ରତ ରାୟ କହୁଛନ୍ତି 3 ରାଉଣ୍ଡ ବୈଠକ କରିସାରିଲେଣି ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି।
ମୁଁ କେଉଁଠି କେତେବେଳେ ଟିକେ କଥା ହେଇଯାଉଛି, ସେଇଟା କ'ଣ ରାଉଣ୍ଡ ଡିସ୍କସନ୍ ହେଇଯିବ? କଥାବାର୍ତ୍ତା ଚାଲିଛି, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ଆଲୋଚନା ଆମେ ଏପର୍ଯ୍ୟନ୍ତ କରିନାହୁଁ।
ଲଢ଼ିବା ମୁଡରେ କଂଗ୍ରେସ ସେଠି ଲଢ଼ିବ ନା?
ବିଲକୁଲ, ବିଲକୁଲ ଲଢ଼ିବନି କାହିଁ? ଲଢ଼ିବ। ନ୍ୟାସନାଲ ପାର୍ଟି, ଆମେ ଲଢ଼ିବୁନି?
ନାଇଁ, ଲଢ଼ିବା ମୁଡରେ ଲଢ଼ିବେ ତ? କାରଣ
ବିଲକୁଲ ଲଢ଼ିବା ମୁଡରେ ଲଢ଼ିବ, ଜୋରଦାର ଲଢ଼ିବ।
କାରଣ ଯେଉଁଭଳି ଭାବେ ବିପର୍ଯ୍ୟୟ ହେଇଛି, ଆପଣ ଯାହା କିଛି ହବାର ନାହିଁ।
ବିପର୍ଯ୍ୟୟ ଶୁଣନ୍ତୁ, ନିର୍ବାଚନ ବିପର୍ଯ୍ୟୟ, ଜୟ ପରାଜୟକୁ ମାନଦଣ୍ଡ କରି ରାଜନୀତି କରାଯାଏନି। ନିର୍ବାଚନରେ ଜିତାଯାଏ, ନିର୍ବାଚନରେ ହାରାଯାଏ। ଆମେ ହାରିଛୁ, ପୁଣି ଭବିଷ୍ୟତରେ ଜିତିବା ପାଇଁ ଚେଷ୍ଟା କରିବୁ।
ନାଇଁ, ସେଇ ରିପୁନାଥ ସେଠି କ୍ୟାଣ୍ଡିଡେଟ୍ ହେବେ?
ସେ ବିଷୟରେ ମୁଁ ମତ ଦେଇପାରିବି ନାହିଁ। ଯେହେତୁ ବିଧିବଦ୍ଧ ଭାବରେ ସେଇଟା ଆଲୋଚନା ହେଇନି, ମୁଁ କିନ୍ତୁ ଗୋଟେ ମତ ଦେଇଦେବି।
ନାଇଁ, ପାଟକୁରା ଆଉ ବିଜେପୁରରେ କଂଗ୍ରେସ ପୁରା ରଣନୀତି କରି ଓହ୍ଲେଇବ ନା ଛାଡ଼ିଦେବ ନିର୍ବାଚନ, ନାଇଁ ବିଜେଡି ବିଜେପି ଫାଇଟ୍ କରନ୍ତୁ, ଆମର ତ କିଛି ହବାର ନାହିଁ?
ନାଇଁ, ସେ ଛାଡ଼ିବାର ପ୍ରଶ୍ନ ନାହିଁ।
ସମ୍ମାନ ରଖିବେ?
ଖୁବ୍ ଜୋରଦାର ଲଢ଼େଇ ହେବ।
ସାର୍, 2024ରେ କଂଗ୍ରେସ ଆସିବ ସରକାର ଓଡ଼ିଶାରେ?
ଆସିବା ପାଇଁ ତ ଆମେ ଦଳରେ ଅଛୁ, କାର୍ଯ୍ୟ କରୁଛୁ।
ନାଇଁ, ପାଟକୁରା ଆଉ ବିଜେପୁର ନିର୍ବାଚନ ଏହାର କିଛି ଦେଖିବାକୁ ମିଳିବ ସଂକେତ?
ହଁ, ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
କ'ଣ ସାର୍ ଦେଖିବେ?
କଂଗ୍ରେସ ଦଳ ପଇସା ଥାଉ ବା ନଥାଉ, ଲୋକମାନଙ୍କ ପାଖକୁ ଯିବ, ଦେଶ ପରିସ୍ଥିତି, ରାଜ୍ୟ ପରିସ୍ଥିତି ଏବଂ କଂଗ୍ରେସ ଭୋଟ ଦେବା ପାଇଁ ଅନୁରୋଧ କରିବ।